ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ସକାଳଟାରୁ ମଣିଷ ମୁଁ ଆସେ ଟିକେ ରହ, କାହିଁ ଗୋଟେ ସକାଳୁ ଗୋଟେ କଲ୍ଟା ଆସିବ।
ଭାଇ, ରୁହ, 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 ରୁହ। ଭାଇନା, ମୁଁ ଆଉ ନାଚିବିନି।
ଆଉ?
ମୁଁ ଆଉ ନାଚିବିନି। ମଦ ଖାଇକି ଯୋଉ ଟୋକା ମାନେ ଖାଲି ଚଢି ଚଢି ଯାଉଛନ୍ତି ମୋ ଉପରେ।
ତୋ ଉପରେ? ତୁ ତ ତେଲୁଣି ପୋକ ଆଉ ତୋ ଉପରେ ଚଢି ଯାଉଛନ୍ତି।
ମୁଁ ଆଉ ନାଚିବିନି।
ନାଚିବୁନି?
ପଇସା ଦେଇଦେ, ମୁଁ ପଳେଇବି।
କ'ଣ ପଇସା ଦେଇଦିଅ ପଳେଇବ? ଏବେ କ'ଣ 50 ଟଙ୍କା ମାଗିଛି, ଦେ ଏଇଟା ମତେ ଦେଇନି ତ।
ଏଟା ଗୁରୁ ଭାଇ ବାହାଘର ଦେଇଥିଲେ।
ଗୁରୁ ଭାଇ ବାହାଘରକୁ ଏଟା ଦେଇଥିଲେ। ଦେ ଦେ 50 ଟଙ୍କା ମୋର ଯୋଉରା ସବୁ ତ ସାର୍ଟରେ ଆଣି।
ମୁଁ ଆଉ ନାଚିବିନି।
ହଁ, ଗୋଟେ କଥାଟା ସରୁ, ମୁଁ ନାଚିବିନି।
ମୋତେ ପଇସା ଦେଇଦେ, ମୁଁ ପଳେଇବି।
ପଇସା ଦେଇଦେଇ ପଳେଇବୁ?
ହଁ, ପଇସା ଦେଇଦେ, ମୁଁ ପଳେଇବି।
ନାଇଁ।
ବାଟ ପଇସା ଦେଇଦେ, ମୁଁ ମୁଁ ଆଉ ନାଚିବିନି।
ହେ, ର। ତୁ ଶୁଣୁ, ଗୋଟା ଗୋଟା ଜାଗାରେ ଝାଙ୍ଗିଡ଼ି ନାଚ ଦରକାର। ତୁ ଯୋଉ ଟୋକା ଗୁରା ଯେତେବେଳେ ମଦ ପିଇକି ଉନ୍ମାଦ ହଉଛନ୍ତି, ତୁ ଯୋଉ ଏମିତି ଏମିତି ଆସି ଏମିତି ନାଚି ଦଉଛୁ, ତାହେଲେ ଯାଇ ମାନେ
ଲୁଙ୍ଗି ଡ୍ୟାନ୍ସ କହୁଛନ୍ତି ମତେ କରିବା ପାଇଁ, ମୁଁ କରିପାରିବିନି।
ଲୁଙ୍ଗି ଡ୍ୟାନ୍ସ କରିପାରିବିନି ତୁ? ତାହେଲେ ତୋର ଗାମୁଛା ଡ୍ୟାନ୍ସ କରୁନୁ।
ଗାମୁଛା ଡ୍ୟାନ୍ସ କେମିତି କରିବି?
କେମିତି କରିବୁ? ତୁ ତ ଖାଲି ଏମିତି ଟାଣା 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 ରାଗଧା ନା ରାଗଧା, ଏଇଟା ତ ଚାଲିବ, ଆଉ କ'ଣ ଅଛି? ହଁ, ବାସ୍, ଏ ବଢିଆ।
ଏ ମଦୁଆ ଲୋକ ମାନୁନାହାନ୍ତି।
ତୋର ତ ପେଟ ଟିକେ ବାହାରି ଯାଇଛି, ଗୁମୁଟି ଯାଇଛି, ଏଇଟା ଅବାଗିଆ ଦେଖା ହଉଛି। ଟିକେ ସ୍ଲିମ୍ ହଉ ହେଲା, ଆଉ ଫ୍ରେସ୍କୋଟା ଟିକେ କାଟିବୁ।
ହଁ।
ତାପରେ ମେକଅପ୍ ଚଢ଼େଇ ଦଉଛୁ, ଦେଖା ହଉଛି ଯେମିତି କାଦୁଅ ଛଟା ହେଇଛି।
ପଇସା ଦେଇଦେ, ମୁଁ ପଳେଇବି, ମୁଁ ଆଉ ନାଚିବିନି।
ହଉ, ତୋତେ ପଇସା ଦେବି ମୁଁ ଏଇଠି ଖାଲି। ମୁଁ ତୋତେ ଗେଲ ଅଛି, ଗୋଟେ ଗେଲ କରିଦେଲା, ଏଇନା ଅବସ୍ଥା ପାଟିରେ 4 ଦିନ ଦାନ୍ତ ଘଷି। ତୁ ଗଲୁ ଏଇଟା, ତୁ ଯା ଯା, ତୁ ଆସିବୁ 10ଟା ବେଳକୁ ଯା।
ମତେ ପଇସା ଦେଇଦେ, ମୁଁ ପଳେଇବି।
ମୁଁ ଯା, ମୁଁ ପଇସା ଦେବି, ଯା। ପୁରା ଅଣ୍ଡିରା ଗଧିଆ ଭଳିଆ ଦେଖାଯାଉଛି।
ଜଲେବି ବାଇ ଓ, ଜଲେବି ବାଇ ଓ, ଜଲେବି ବାଇ ଓ, ତ୍ରିନାଥ ଭାଇ ଓ।
ଆ ଏଇ ଛାଡ଼।
ପଇସା ବାହାର କରେ।
କ'ଣ ପଇସା ବାହାର କର?
ପଇସା ବାହାର କର।
ଆବେ 2 ଦିନ ହେଲା ଆସିଛୁ ଗୀତ ଗାଇବାକୁ, ମୋ ପାର୍ଟିରେ ପିଲା ବର୍ଷ ବର୍ଷ କାମ କରୁଛନ୍ତି, ପଇସା ପାଇନାହାନ୍ତି।
ମୁଁ ଘଣ୍ଟାକ କାମ କଲେ ପଇସା ନେବି। 2 ଦିନ ତ ବହୁତ ଦିନ ହେଲାଣି, ପଇସା କାଟ।
ଘଣ୍ଟାକରେ?
ହଁ।
ତୁ ତ ମନେ ମନେ ଲତା ମଙ୍ଗେଶକର ଆଉ।
ଚାଲେ, ମୁଁ ଅଲଗା ପାର୍ଟିରେ ଥିଲି, କେତେ ପଇସା ଆଣୁଥିଲି। ମୁଁ ଘରକୁ ଗୋଟେ ଟଙ୍କାଟେ ଦେଇପାରୁନି। ମୋ ବୋଉ ମତେ ବାଡ଼ଉଛି, ବାପା ମତେ ଛାଡୁନି। ମୁଁ କଣ କରିବି କହିଲୁ?
ତୁ ମଣିଷ ନା ଟେପ୍ ରେକର୍ଡ ଗୋଟା? ମାନେ ଧୀରେ ଧୀରେ କହୁନୁ। କାନ୍ଦିବାରେ କ'ଣ ଅଛି?
ନା ନା, ତୁ ମୋତେ ପଇସା ଦେ।
ଶୁଣୁ, କିଛି ଅସୁବିଧା ନାହିଁ। ମୁଁ ତୋର ସମସ୍ତ କଥା ତୋର ବୁଝିବି, ତୋର ସମସ୍ତ ଦାୟିତ୍ୱ ମୁଁ ନେବି। ମୁଁ କେତେ ଅସୁବିଧାରେ ତୁ ଜାଣିଛୁ ତ। ଏପଟେ ପାର୍ଟି ସମ୍ଭାଳୁଛି, ସେପଟେ ସ୍ତ୍ରୀଟେ ମୋର ମରିଯାଇଛି, କେହି ପାଖରେ ନାହାନ୍ତି। ତୁ 2 ଦିନ ହେଲା ରହିଛୁ।
ସତରେ ତ୍ରିନାଥ ଭାଇ?
ସତରେ ଲୋ।
ଠିକ ଅଛି।
ତୁ ପ୍ରକୃତରେ ମୋ ସ୍ତ୍ରୀ ପରି ବେଳେ ବେଳେ ଲାଗୁ। ଆଉ ଯଦି ତୁ କହିବୁ ସବୁବେଳେ ଲାଗିବୁ ଯଦି ମାନେ ସ୍ତ୍ରୀ ଭଳିଆ, ତାହେଲେ ଭଲ ହବ।
କାଦିନା, କିନ୍ତୁ ଦେଇକି ପଇସା ଯଦି ଦବୁ ତାହେଲେ ମୁଁ ତ ସ୍ତ୍ରୀ ଜାଗାଟା କଣ ପୂରଣ କରିପାରିବିନି?
ସତରେ? ଠିକ, ବ୍ୟସ୍ତ ହନା, ତୋର ପେମେଣ୍ଟ ସାଙ୍ଗେ ସାଙ୍ଗେ ହେଇଯିବ।
ହେଇଯିବ?
ତୁ ଗୀତ ଗାଇକି ଟଲିରୁ ଓହ୍ଲେଇବୁ, ତୋ ପେମେଣ୍ଟ କ୍ଲିୟର।
ଠିକ।
ତୋ ପାଇଁ ଅଲଗା ଚେୟାର, ତୋର ଟ୍ରିଟମେଣ୍ଟ ପୁରା ଅଲଗା ହବ।
ମୁଁ କିନ୍ତୁ ଯାଇକି ନାଚି ପାରିବିନି।
ନାଇଁ, ତତେ ତୁ କାହିଁ ନାଚିବୁ କି?
ହେଲା। ସେ ଟୋକା ଗୁଡା ଖାଲି ଯାହା ହଉଛନ୍ତି, ହୁଁ ହୁଁ ହଉଛନ୍ତି, ମୁଁ ନାଚି ପାରିବିନି।
ତୁ କେବଳ ଗୀତ ଗାଇବୁ। ତୁ ଯୋଉ ଗୀତ ଗାଇକି ନାଚୁଥିଲୁ, କେବଳ ଗୀତ ଗାଇବୁ।
ବାସ୍।
ବାବୁ ଘରେ ଅଛନ୍ତି କି?
ଆଜ୍ଞା, ଠିକ ଆଇଲା। ଟିକେ ଏପଟକୁ ଏପଟକୁ ଆଜ୍ଞା, ଆସନ୍ତୁ ଆସନ୍ତୁ। କ'ଣ ମାନେ ଝିଅ ବାହାଘର ନା ପୁଅ ବାହାଘର ନା ମାନେ ଦାଣ୍ଡ ବାହାଘର ନା ଦିନ ବାହାଘର ନା ରାତି ବାହାଘର?
ନାଇଁ, ତ୍ରିନାଥ ବାବୁ, ମୋର ଗୋଟେ ଆପଣଙ୍କ ଭଳିଆ ଗୋଟେ ବ୍ରାସ୍ ପାର୍ଟି ଅଛି।
ଆଚ୍ଛା, ଆଉ କ'ଣ?
ମୋର ଗୋଟେ ପାର୍ଟି ଅଛି।
ପାର୍ଟି ଅଛି ଆପଣଙ୍କର?
ହଁ।
ମୁଁ ପଳଉଛି ଆପଣଙ୍କ ପାର୍ଟି।
ରବେ, ଏଇ କି ପିଲାଟା କି?
ବଡ଼ ଦୁର୍ଭାଗ୍ୟର ବିଷୟ, ଆସନ୍ତା 20 ତାରିଖ ଦିନ।
ବାତ୍ୟା ଦିନ ଆଉ ସବୁ ମାନେ ଡ୍ରମ୍ ଫ୍ରମ୍।
ନାଇଁ, ଆସନ୍ତା 20 ତାରିଖ ଦିନ ଏକାବେଳେ କି ମତେ 5ଟି କଲ୍ ମିଳିଛି। ଆପଣଙ୍କର ତ ଖଡ଼ା ଖାଇଗଲାଣି।
ଆସନ୍ତା 20 ତାରିଖ?
ହଁ।
ହଁ, ବଢିଆ ହେଲା।
ଆପଣଙ୍କୁ କଲ୍ ଫଲ୍ ମିଳୁନି, ଆପଣଙ୍କର କିଛି ପିଲା ପଠେଇଦେଲେ ମୋର ଝୁମୁରି ବଜାନ୍ତେ।
ଦେଖନ୍ତୁ, ମୋର ଆପଣଙ୍କର ଯୋଉ 20ଟି କଲ୍ ଆଇଛି ନା କେତେଟା କହୁଛି?
5ଟି କଲ୍।
ମୋର ଆସିଛି 6ଟି, ଗୋଟେ କଲ୍ ଅଧିକା। ଆପଣଙ୍କ ଦେହ ଛୁଇଁ କହୁଛି ଡ୍ରମ୍ ରାଣ।
ଡ୍ରମ୍ ରାଣ।
ଡ୍ରମ୍।
ଭାଇ, ଶୁଣ ଶୁଣ।
ଏଇ କ'ଣ ଶୁଣୁ?
ଗୋଟେ ବି ପଇସା କାହାକୁ ଦଉନି।
କ'ଣ ସେ କାନ ପାଖରେ କହୁଛି?
ସିଏ କହୁଛନ୍ତି ଯେ ଆପଣ ପେମେଣ୍ଟ ଟିକେ କମ୍ କରୁଛନ୍ତି।
ଅତି ଇଏ।
ସେ ଷ୍ଟାଫ ମାନେ ସେମିତି କମ୍ପ୍ଲେନ କରିବେ, ଆମ ପିଲା ବି ସେମିତି ମତେ ଚିହ୍ନି ପାରିଲେ ନା, ଆମର ତମର ଆମର ଥରେ ଦେଖା ହେଇଥିଲା।
ସେ ମଜାରେ ମଜାରେ ଆପଣଙ୍କୁ ପରୀକ୍ଷା। ନାଇଁ, ମୋର ଚାନ୍ଦଳ ବ୍ରାସପାଟି, ଆପଣଙ୍କର?
ଆମର ବା ହଉଛି ଏପଟରେ।
କୋଉଠି?
କାଳୁ ଭାଇ ଏପଟଟା।
ନେମାଳ?
ହଁ।
ଓ ବଢିଆ।
ଆମର ଥରେ ତାର କଟାକଟି ହେଇଯାଇନଥିଲେ?
ଏ ଯୋଉ ସାଲେପୁର ପାଖରେ କମ୍ପିଟିସନ।
ବାସ୍, ବାସ୍, ବାସ୍।
ନାଇଁ, ଆପଣ ସେଇ?
ହଁ।
ମୁଁ ଆଚ୍ଛା, ଏଇଟା ଆପଣଙ୍କର ବ୍ରାସ ପାର୍ଟି ୟୁନିଫର୍ମ ନା?
ନାଇଁ, ମୋର ଏଟା ପାର୍ଟି ମାଲିକ ୟୁନିଫର୍ମ।
ଏଇଟା ଗୋଟେ ବେଡସିଟ୍ରେ କରୁଛ?
ବେଡସିଟ୍ ନୁହଁ, ଏଇଟା ସ୍ତ୍ରୀ ପାଇଁ ଶାଢୀ ଆଣିଥିଲି, ତା କାନି ଖଣ୍ଡେ ବଳିଲା।
କିନ୍ତୁ ଚୋଖା ହେଇଛି, ଚୋଖା।
ବଢିଆ ହେଇନି? ଇଏ ଯୋଉ ଯାତ୍ରା ପାର୍ଟି ପିନ୍ଧିଛି।
ନା, ଏଇଟା ନା, ଆକ୍ଚୁଆଲି ଆମର ଯୋଉ ପିଲା ସର୍ଟେଜ ହେଇଯାଉଛନ୍ତି, ମୁଁ ନିଜେ ବଜାଉଛି, ସେଥିପାଇଁ ଡ୍ରେସଟା ନିଜକୁ ପିନ୍ଧିବାକୁ।
ମ୍ୟାଜିକ ବାଲା ଭଳିଆ। ହଁ। ନା, କଣ କରିବା, ସେଦିନ 5ଟା ପାର୍ଟି ଅଛି, କେମିତି କଣ ଗୋଟା କିଛି।
ପିଲା ଦିଅ।
5ଟା ପାର୍ଟି କାହିଁ ପିଲା ଦିଅ? ତମେ କଣ ବୋକା?
କାଇଁ? ଏଁ?
ଧର ସିଏ କହୁଛି 10ଟା ବେଳକୁ ବର ବାହାରିବ, ତମେ ଯାଇକି 11ଟା ବେଳକୁ ପହଞ୍ଚୁ ନା।
11ଟାରୁ ପହଞ୍ଚିଲେ ଚଳିବ?
ମୁଁ ବା ସେଇଆ କରୁଛି, ଯୋଉଠି 10ଟା ଥବ 11ଟାରେ ପହଞ୍ଚୁଛି, 11ଟା ଥବ 3ଟା କରିଦଉଛି। ଗୋଟା ଜାଗାରେ ଥରେ ଭାଇ ତୁ ବିଶ୍ୱାସ କରିବୁନି, ତୋ ଦେହ ଛୁଇଁ କହୁଛି, ମାନେ ଝିଅ ବିଦା ହେଲାଣି, ମୁଁ ଯାଇ ଟଲି ନେଇ ପହଞ୍ଚିଲି, ଗୋଟା ଟୁଙ୍ଗ ଟୁଙ୍ଗ କରିଦେଲି, ପଇସା।
ଏଇ ଯୋଉ ନରୋତ୍ତମ ପରିଡ଼ା ବାହାଘର ତ?
ନରୋତ୍ତମ ପରିଡ଼ା ନୁହଁ।
ହଁ ମ, ନରୋତ୍ତମ ପରିଡ଼ା।
ରଞ୍ଜିଆ, ରଞ୍ଜିଆ।
ଆହା, ସେଇ ତ, ସେଇ ନିଜେ ମତେ କହୁଥିଲା। ଆପଣ କେତେବେଳେ ପହଞ୍ଚିଲେ?
ହାଇଲ।
ଠିକ ଠିକ, କେତେଟା ବେଳେ ଆପଣ ପହଞ୍ଚିଲେ?
କୋଉଠି?
ସେଇ ବାହାଘରରେ।
ଏ ଝିଅ ବିଦା ହେଇଗଲାଣି ପହଞ୍ଚିଲି।
କିନ୍ତୁ ପଇସାଟା ଆଣିଲେ?
ପଇସା ଆଣି ପଇସା ଆଣି ମୁଁ ଛାଡ଼ିଦେବି?
ଆଗ ଆଡଭାନ୍ସ ବି ନେଇଯାଇଥିଲେ?
ହଁ।
ସବୁ ନେଇଲୁ।
ଏଇଭଳିଆ ତ ବର୍ଷକୁ ଆପଣ ନିହାତି 10-15ଟା କଲରେ ମାରିଦଉଥିବେ।
ସଦାବେଳେ।
ସଦାବେଳେ।
କିଏ କଣ?
ଚାଲ।
ସିଆଇଡି। ତୋ ନାଁ କଣ?
ତ୍ରିନାଥ ମଳିକ। ଡାକୁଥିଲ ବା ତ୍ରିନାଥ ଭାଇ, ଚାଲ କରିକି ମୋ ପାଟିରେ 2 ଦିନ ରହିକି ମତେ ଧରିଦେଲେ।
ଆମେ ଅନେକ ଲୋକଙ୍କୁ ଧରିଛୁ, କିନ୍ତୁ ଆପଣଙ୍କ ଭଳିଆ ଗୋଟେ ଡକାୟତକୁ ଧରିବା ପାଇଁ ଆମର ଗୋଟେ ଷ୍ଟାଫ 2 ଦିନ ଯାଇକିରି ଆପଣଙ୍କ ସାଙ୍ଗରେ ଡ୍ୟୁଟି କରିବାକୁ।
କଣ କହିଲେ? ମୁଁ ଡକାୟତ? ସରସ୍ୱତୀ ବ୍ରାସ୍ ବ୍ୟାଣ୍ଡ ଚାନ୍ଦଳ ବଜାରରେ ମୋର ବ୍ରାସ୍ ବ୍ୟାଣ୍ଡ ହଉଛି ନମ୍ବର 1। ତ୍ରିନାଥ ମଲ୍ଲିକ ସମସ୍ତେ ଜାଣିଛନ୍ତି। ତମେ ଡକାୟତ କଣ କହୁଛ?
ହଁ।
ଏଇ, କେତେ ଦିନ ହେଲାଣି ଏ ବ୍ୟବସାୟ ତୁ ଆରମ୍ଭ କଲୁଣୁ?
କେତେ ଦିନ ତମର ଦରକାର?
କେବେଠୁ ତମେ ଆରମ୍ଭ କରିଛ ଏଇଟା? ମାନେ ଏଇ ପ୍ରଫେସନରେ କେବେଠୁ ଅଛ?
ଏଇଟା ଦେଖନ୍ତୁ, ଆମର ବାପା ଯିଏ ସିଏ ନାଗରା ବଜଉଥିଲେ। ମାନେ ଯୋଉ ବାହାଘରକୁ ଆପଣଙ୍କର ସବୁ ଯୋଉ ଯିବେ, ମାନେ ଦେଖିବେ ଯୋଉ ଯେତେବେଳେ ଦିଅ ମଙ୍ଗଳା ହବ, ଟାକୁଡୁ ନାକୁଡୁ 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 କେରି କେରି ସୁନା ଦୁବ ଟାକୁଡୁ ନାକୁଡୁ ସଜନୀ ଯୋଉ ସବୁ ବଜଉଥିବେ, ଆମ ବାପା ହାତରେ ମୁଖ୍ୟ ଥିଲେ। ମାନେ ଗାଁରେ ତାଙ୍କୁ ମାନେ ଇଏ ସୁକୁଟା ନାଗରା ବାଲା କହିଲେ ସମସ୍ତେ ଜାଣିଛନ୍ତି। ମୁଁ ସବୁଠୁ ସଦାବେଳେ ବାପାଙ୍କ ସାଙ୍ଗରେ ଯାଏ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଯୁଗ ଡେଭଲପମେଣ୍ଟ କଲା, ତାପରେ ଗୋଟେ ଢୋଲ, ଆମର ଗୋଟେ ଢୋଲ ପାର୍ଟି କଲୁ। ତା ନାଁ ମୋ ଭାଇ ନାଁ ହେଇଥିଲେ ନବ ଢୋଲ ପାର୍ଟି, ବଡ଼ ଭାଇ ନାଁରେ ହେଇଥିଲା। ଯେତେବେଳେ ସେଇଟା ଯେତେବେଳେ ବନ୍ଦ ହେଇଗଲା, ବ୍ରାସ୍ ପାର୍ଟି ଆଇଲା। ମୁଁ ଲୋନ୍ କରିକି ବ୍ରାସ୍ ପାର୍ଟି ବର୍ତ୍ତମାନ କରିଛି ଆମର ଚାନ୍ଦଳ ବଜାରରେ। ବର୍ତ୍ତମାନ ପାର୍ଟି ପୁରା ଆରାମରେ ଚାଲିଛି। ଆଉ ସବା ପ୍ରଥମେ ମୋର ପିଲାବେଳୁ ଗୋଟେ ହାବିଟ୍ ଥିଲା, ସବୁ ବର୍ଷା ଦିନିଆ ଯୋଉ ବେଙ୍ଗ ମାରିବି, ତା ଚମଡ଼ାରେ ଠେକି ଉପରେ ପକେଇକି ବଜେଇବି, ଡୁବୁ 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 ବାଜା ବଜେଇବି।
ଆଉ କେତେ ବାହାଘରକୁ ତୁ ଏମିତି ଫଲ୍ସରେ ଉଡେଇ ଦେଇଛୁ?
ଫଲ୍ସରେ ଉଡ଼େଇ ଦେଇଛୁ ମାନେ ମୋ ବାତ୍ୟା।
ନାଇଁ, କେତେଟା ବାହାଘର କଲରେ ତମେ କଥା ଦେଇକିରି ଠିକ ଟାଇମରେ ପହଞ୍ଚି
ପହଞ୍ଚିନୁ?
କଥା ଦେଇକି ପହଞ୍ଚିନି, କଥା ଦେଇକି ମଥା ନହିଲେ।
ଆମେ ପଚାରୁଛି ଯୋଉ ଆଡଭାନ୍ସ ନେଇଥିବ କିନ୍ତୁ ଠିକ ଟାଇମରେ ଯାଇ ପହଞ୍ଚି ପାରିବନି।
ନାଇଁ, ସେଇଟା ତ ଗୋଟେ କଥା ଆପଣ କହିଲେ, କିନ୍ତୁ ମୁଁ ଯୋଉଟା କହିଲି ଆପଣ ଶୁଣୁନାହାନ୍ତି।
କହୁନ।
ମାନେ ଭାଇ, ମୁଁ ସମସ୍ତଙ୍କୁ ହଇରାଣ କରେ, ଆପଣ ଯୋଉଟା କହିଲେ ଠିକ କଥା, ଯୋଉଥିପାଇଁ ଆପଣମାନେ ମୋତେ ମାରିକି ଟିକେ ଆଣିଛନ୍ତି। କିନ୍ତୁ ଭାଇରେ ଦିନେ ମୋର ମନେ ପଡୁଛି, ଏମିତି ହଇରାଣ ହେଲି, ଗୋଟା ଲୋକଟା ପଳେଇଲା, ମୁଁ ଭାଇ ବୋଧେ ଲକ୍ଷେ ଖଣ୍ଡ ଟଙ୍କା ଆଜି ମୋର ମିଳିଯିବ। ମାନେ ମତେ କହିଲା ଗୀତ ଗା, ଇଏ କର, ସିଏ କର, ସବୁ କଲି ନା ଇଏ ହଉନି। ଆଉ କାଲି ମୁଁ ଏଇଟା ଭିଡ଼ିକି ଯାଇଛି ବୋଧେ, ଘରେ ଛୁଆ ତାପରେ ଚକଟି ଦେଇଛନ୍ତି। ଆଉ ସେ ମାଇକିନା ବା ଆରି ଉପରେ ବଢ଼ି ବି ଶୁଖେଇ ହବ ବେଳେ ବେଳେ ଧଡ଼ଧଡ଼ ଦେଖୁନା ଆଉ ନା ତାଳ କଟୁଛି, ତା କିରଣ ଛାଡ଼ିଗଲାଣି।
ଆଉ ଭାଇ, ମୁଁ ତମରି ବାଟରେ ରହିବି, ଆଉ କୁଆଡେ ଯିବିନି ତମ ପାଟି ଛାଡି।
ମୁଁ ତତେ ତ କାଲିଠୁ କହୁଛି, ତୁ ଆମରି ପାର୍ଟିରେ ରହ, ଆମରି ପାର୍ଟିରେ ରହ। ପ୍ରଥମେ ଥିଲୁ ଆମରି ପାର୍ଟିରେ, ଛାଡ଼ିକି ପୁଣି ପଳେଇଲୁ। ପୁଣି ମୁଁ ତୋତେ ଖୋସାମତ କରୁଛି, ତୁ ବା ଆର ପାର୍ଟିରେ ଯୋଉ ଥିଲୁ, ଲାଇଟ୍ ମୁଣ୍ଡଉଥିଲୁ, ତୋର ଓଜନ କେତେ ଥିଲା ମୁଁ ଜାଣିନି, ଫୁରୁକୁଟିଆ ଗନ୍ଧଉଥିଲୁ, ଲାଇଟ୍ ମୁଣ୍ଡେଇ ମୁଣ୍ଡେଇ ଯେମିତି ଯାଉଥିଲୁ ମୁଁ ଦେଖିନି। ତତେ ଡାକିକି ଆଣି ମୋ ପାର୍ଟିରେ ରଖିଥିଲି, ଚିକଣ ପଡ଼ିଯାଇଥିଲୁ। ପୁଣି ଦେଖୁନୁ କଳା କାଉ ଭଳିଆ ଦେଖାଗଲୁଣି ସେ ପାର୍ଟିରେ ଯାଇକି। ମୋରି ପାର୍ଟିରେ ରହ, ବଢ଼ିଆ, କିଛି ଅସୁବିଧା ନାହିଁ। ଆଚ୍ଛା, କାଲି ଗୋଟେ କଲ୍ ଅଛି, ତୁ ଯିବୁ?
ହଁ, ଠିକ ଅଛି, ମୁଁ ଯିବି।
ହଁ। ଯିବୁ?
ହଁ, ଯିବି।
କାହିଁ କହିଲୁ, ଗୋଟା ଦିନରେ ମୋର 5ଟା କଲ୍। ମୁଁ ନିଜେ ମାଲିକ, ନିଜେ ଗୋଟେ ଗୋଟେ ଜାଗାରେ ହେଇ ବଜେଇବାକୁ ପଡୁଛି, ସେଥିପାଇଁ ପ୍ରାକ୍ଟିସ୍ କରୁଛି। ଗୀତ କ'ଣ ପୁରା ପ୍ରାକ୍ଟିସ୍ ସବୁ ଅଛି ନା ଭୁଲି ଗଲୁଣୁ?
ସେମିତି ଟିକେ ଟିକେ ଅଛି, ଆଉ ମନେ ପକେଇଦେଲେ ସବୁ ମନେ ପଡିଯିବ ବା।
କଣ ମାଇକ୍ରୋଫୋନ ନେଇକି ଆଇଛୁ? ଆଉ ବଢିଆ ପିଲା, ଆ, ସୁନ୍ଦରୀ ହେଇଗଲୁଣୁ। ଆଉ ଗୋଟେ ଗେଲ କରିଦଉନୁ।
ନାଇଁ, ମୁଁ ଗୋଟେ
କଣ ଅଛି? କେହି ନାହାନ୍ତି କଣ? ହଁ, ଅତି ଗୋଟେ। ହଉ, କଣ ଗୀତ ଗାଇବା କଥା କହିଲୁ, ଗା।
ଆ, ଆ, ଏ, ଦା।
ହେ। କାହିଁ ସେମିତି ହଉଛି? ବରଯାତ୍ରୀ ପଳେଇବେ, ଯା ଯା କହୁଛୁ ନା କଣ କହୁଛୁ?
ଆରେ, ମନେ ପକଉଛି ଟିକେ।
ମନେ ପକେଇଲୁ।
ଦେହନା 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 ନକଡ଼ି ଦେହନା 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 ଦେହନା।
ଘଣ୍ଟା ହେଲାଣି, ଦେହେନା ଦେହେନା ଦେହେନା, ଏ ନଉନ ନଉନା ନଉନା, ଗୋଟା ଘଣ୍ଟା ହେଲାଣି, ଦେହେନା ଦେହେନା, ତାପରେ ପଦ କିଛି ନାହିଁ।
ମନେ ପଡୁନଥିଲା।
ମନେ ପଡେ ବେଳେ ସେକୁ ରିପିଟ୍ କରିବୁ? କେତେ ପୁରୁଣା ବ୍ରାସ୍ ବ୍ୟାଣ୍ଡ, ମାନେ ବ୍ରାସ୍ ବ୍ୟାଣ୍ଡ ମୋର କଣ ଇଜ୍ଜତ ପକେଇଦେବୁ? ଗା ଦେହେନା ଦେହେନା, ତାପରେ ଗା। 1, 2, 3, ଷ୍ଟାର୍ଟ।
ଦେହନା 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 ଦେହନା, ହେ ମଝି ଦରିଆରେ ସଲ ବଲ।
ବାସ୍, ବାସ୍।
ସଲ ବଲ ହରେ ଖଲ ବଲ, ଡ୍ୟାସ୍ ସାଙ୍ଗେ ଡ୍ୟାସ୍ ସାଙ୍ଗେ ଡ୍ୟାସ୍ର ବାହାଘର। ଏ ପିଲା, ଆ ଆ ଆ ପିଲା।
ଆବେ, ଡ୍ୟାସ୍ ସଙ୍ଗେ ଡ୍ୟାସ୍ର ବାହାଘର କ'ଣ? ତୁ ଗାଉନୁ ରୋହି ସାଙ୍ଗେ ଇଲିଶର ବାହାଘର।
ସେ ଆଇଁଷଟା ତ, ମୁଁ ସେଥିଲାଗି ତା ନାଁ ଧରେନି।
ଓ ହେଇବ, ଆଇଁଷ ଖାଇବେ ବୋଲି ଆଇଁଷର ନାଁ ଧରିବନି। ଆଉ କ'ଣ ତୁ ଗାଇବୁ କୋବି ସାଙ୍ଗେ ପୋଟଳର ବାହାଘର? ଗାଇବାକୁ ପଡ଼ିବ ରୋହି ସାଙ୍ଗେ ଇଲିଶିର ବାହାଘର, ବୁଝିଲୁ? ନହେଲେ ହବନି। ଆଚ୍ଛା, ନନଷ୍ଟପ୍ ଗୀତ ସବୁ ଶିଖି ଯାଇଛୁ? ଶିଖିଛୁ ନା ସବୁ କହିଦେବି କୋଉଟା କୋଉଟା ଗାଇବୁ?
ଟିକେ କହିଦଉନ।
ଦେଖ, ଏମିତି ଗୀତ ଗାଇବୁ ଯେମିତି ଟୋକାଳିଆ ସାଙ୍ଗେ ସାଙ୍ଗେ ନାଚିବେ। ତୁ ଯୋଉ ଅଲଗା ପାଟିରେ ଥିଲୁ, ସବୁ ଡାଉନ ଗୀତ ସବୁ, ତମର ସବୁ ଭଜନ ଚାଲୁଛି। ବାବା, ଭଜନ ଫଜନ ନାହିଁ ମୋ ପାଟିରେ। ମୋ ପାଟିରେ ସବୁ ଭଲ ଭଲ ହିଟ୍ ଗୀତ ସବୁ ହେଲା। ତୋର ଲମ୍ବା ବେଣୀ।
ମୋର ବା ଛୋଟ ବେଣୀ।
ଚୁପ୍। ଆବେ, ମୁଁ କହୁଛି ଗୀତ ତୋର ଲମ୍ବା ବେଣୀ ହେଲା। ତାପରେ ନେଉଳ ଛୁଆ, ନେଉଳ ଛୁଆ କଣ?
ଓ, ନେଉଳ ଛୁଆ।
ନେଉଳ ଛୁଆ।
ଓହୋ, ଗାଉଛି ଗାଉଛି, ଦେଖ। ଏ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ହେ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ।
ବାବା। ଧରଟା ମଶା ଭଳିଆ କେମିତି ଡେଉଁଛି। ହଉ, ଏଇଟା କଣ ଅଷ୍ଟପରିପାଟି?
ସଂକୀର୍ତ୍ତନ।
କଣ କି ଗାଲୁଆ ଲୋକଟା! ମୁଁ କହୁଛି ଅଷ୍ଟପରିପାଟି ସଂକୀର୍ତ୍ତନ।
ଓହୋ, ଆରେ ସଂକୀର୍ତ୍ତନ ବେହେରା ହଉଛି ମୋ ନାଁ।
ହଁ, ସେଇଟା କର ସଂକୀର୍ତ୍ତନ। ସଂକୀର୍ତ୍ତନ ବେହେରା ଆପଣଙ୍କ ନାଁ।
ହଁ।
କଣ ପାଇଁ ଆଇଛନ୍ତି?
ଇଏ ମୋ ପୁଅ ନେଉଳର ବାହାଘର।
ତମ ପୁଅ ନେଉଳର ବାହାଘର?
ହଁ, ଆଉ ସେଥିପାଇଁ ଆସିଥିଲି ଗୋଟେ କଲ୍ ଦେବା ପାଇଁ। ଝିଅଟି ଭଲ ଗାଉଥିଲା କିନ୍ତୁ।
ହଁ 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 ହଁ।
ହଁ? ଆଉ କେତେ କଣ ପଇସା ହବା ନଉଛ? ଆଉ ଡାକିଲ ତମ ସେ ଯୋଉ ମାଲିକକୁ ଡାକିଲ, ମୁଁ ଟିକେ କଥା ହେବି।
ମୋ ତମେ ଚଷମା ଦେଇକି ବି ତମେ ଓଭର କଣା।
କାହିଁକି?
କାରଣ ଲୋକ ଖାଲି କଣା ଥାନ୍ତି, ତମେ ଟ୍ରିପଲ ଚଉପଲ କଣା।
କାହିଁକି?
ମୁଁ ନିଜେ ମାଲିକ, ମତେ କହୁଛ ମାଲିକ ଡାକିଲ?
କାଇଁ ଗାଲୁଆ କଥାବାର୍ତ୍ତା କରୁଛ? ଗୋଟେ ଢୋଲ ଧରିକି ବଜଉଛ ତମେ, କାଇଁ ମାଲିକ ମାଲିକ ଡାକ।
ଆରେ ମଉସା, ଗୋଟା ଦିନରେ 500ଟା କଲ ତ ମତେ ବି ଯିବାକୁ ପଡିବ, ସେଥିପାଇଁ ଡ୍ରେସ୍ ପିନ୍ଧିକି ବାଜା ଧରି ନିଜେ ପ୍ରାକ୍ଟିସ କରିବାକୁ ପଡୁଛି।
ତମେ ମାଲିକ?
ହଁ, ମୁଁ ମାଲିକ।
ହଁ, ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ମୁଁ କଣ ମୋ ଛାତି ଚିରି ଦେଖେଇବି?
ହଁ, ସେଇଟା ବି ସତ କଥା।
ଆଉ?
ଆଚ୍ଛା, ଇଏ ଝିଅ ସବୁ ଭଲ ଗୀତ ଗାଉଛି ନା?
ହଁ, ସିଏ ଆମର ଗୁଲୁ ଗୁଲି ଗୁଲୁ ଗୁଲିଟା।
ନାଇଁ, କଥା କଣ କି, ସେଇ ଯୋଉ ନେଉଳ ଗୀତଟି ଗାଉଥିଲା।
ହଁ, ତମେ କଣ ମଉସା ଇଲେକ୍ସନରେ ଠିଆ ହେଇଥିଲ ବାବୁ?
କାହିଁକି?
ଆଉ ଭାଷଣ ଦେଲା ଭଳିଆ କଥା କଣ କି?
ନା ନା ନା, କଥା କଣ, ବୟସ ହେଇଗଲାଣି ତ, ଇଏ ଟିକେ ତମ ଭଳିଆ ଆଉ ମୁଁ ଇଏ ଟ୍ରେନ ଗତିରେ ଯାଇପାରୁନି।
ଆଚ୍ଛା ଆଚ୍ଛା।
ଇଏ ମୋ ପୁଅ ନେଉଳର ବାହାଘର।
କାହା ସହିତ?
ଏ ନେଉଳ ଅର୍ଡର ଦେଇକି ଆଇଛି, ନେଉଳ ସହିତ
ଗୋଧିର ବିବାହ।
ଚିଟି ପିଟି ନା।
ଆଉ?
ନେଉଳ ସହିତ ସୁସ୍ମିତା।
ଏଇ, କାହିଁକି? ଏଇ, ଏଇ, ଗୋଟେ ରାକ୍ଷସୀ ଭଳିଆ।
ଇଏ କିଏ ହସିଲା?
ଆଉ ମୋ ନାଁ ବା ସୁସ୍ମିତା।
ମା, ଇଏ ଠିକ କଥା।
କଣ କେମିତି ଖୁସି ହଉଛି, ପେଟ୍ରୋଲ ପମ୍ପ ଭଳିଆ ଦେଖାଯାଉଛି, ଗୋଟେ ପୋଡା ଟାୟାର ମୁହିଁ। ସିଏ କହୁଛି ମୋ ନାଁ ସୁସ୍ମିତା। ମୋ ପୁଅର କୋଉ ସୁନ୍ଦରୀ ଝିଅ ସହିତ ଧୋବ ଭଗ ଭଳିଆ ଦେଖାଯାଉଛି ଏ କଳା କାଉ, ଇଏ ପୁଣି ଆସୁଛି ମୋ ନାଁ ସୁସ୍ମିତା।
ବେଶୀ କଥାବାର୍ତ୍ତା କରନା, ଯୋଉଥିପାଇଁ ଆଇଛ କହ, ସିଏ କଳା କାଉ ଭଳିଆ ଦେଖାଗଲାଣି, କଣ ହେଲା ତମର କଣ ଅଛି?
ନା, ମୋ ପୁଅ ନାଁ ନେଉଳ। ଏମିତି ଗୀତ ଗାଇବ ଯେମିତି ସେଇ ମୋ ପୁଅ ନାଁ ନେଉଳରେ ପଡୁଥିବ। ଏଇ ଯୋଉ ଗୀତରେ ମୋ ପାଦ ଉଠିଗଲା, ବୁଝିପାରୁଛ ନାଇଁ? ଏମିତି ଗୀତ ଗାଇବ ମୋର ଯେମିତି ଉଠିବ ପୁରା ଏକଦମ ଗୋଡ।
ହଁ, ବୁଢ଼ା କି ଉଲ୍ଟା ସିଧା କଥାବାର୍ତ୍ତା। ଆଚ୍ଛା, ଠିକ ଅଛି।
ହେଲା।
ଇଏ ମଉସା, ତମ ପୁଅ ନା ନେଉଳ?
ନେଉଳ।
ସେଟା ଗାଇଦେବା ଏମିତି। ଆରେ କାରେ ଭିତରେ ନେଉଳ ଭାଇ, ବାପା ନାଚୁଛି ଧୋତି ଉଡେଇ, ବୋଉ ଯାଉଛି ହିଲ୍ ମଡେଇ, ଜଲ୍ଦି ନାଚ ଭାଇ, ଜଲ୍ଦି ନାଚ ଭାଇ, ଘର ଆସିଗଲା ରେ।
ତୁ ଆଉ ଗୀତ ଗାନା ରେ।
ମଉସା ବଢିଆ ଗୀତ ଗାଉଛ ଆଉ।
ତାକଦିନ ଆଗଡ଼ି।
ନାଇଁ, ମୁଁ ଭାବିଲି ତମ ନାଁରେ, ତମ ପୁଅ ନାଁରେ, ତମ ୱାଇଫ ନାଁରେ ମିଶେଇ ଗୋଟେ ଗାଇ।
କିଛି ନା କହିବ, ମୋ ବାପା 14 ବର୍ଷ ଯେତିକି ନାଚ ଲିଷ୍ଟ କରି ଦେଇଦେବି, ଗୋଟେ ଗୀତ ଲେଖିଦବୁ।
ହଁ ମଉସା, କଣ ତମର କହିବ?
ଧନ୍ଦା ଲଗେଇଛି ଏଠି।
ଦେଖନ୍ତୁ, ମୁଁ ସିଧା ସିଧା କହୁଛି, ଲକ୍ଷ ଟଙ୍କାରୁ ଟଙ୍କାଟା ହଲିବି।
ଲକ୍ଷେ?
ଲକ୍ଷେ। ଲାଇଟ୍, ବାଣ, ବାଜା ସବୁ ମୁଁ ଦେବି।
ସବୁ ତୁ ଦେବୁ? ଲକ୍ଷେ?
ଲକ୍ଷେ, ଲକ୍ଷେ।
ଜମି ବିକି ତ ଦେବି ପଇସା।
ଲକ୍ଷେ ତ ଟଙ୍କାଟା ହଲିବ ନା ଆଉ।
କିଛି ଅସୁବିଧା ନାହିଁ, କଣ ସବୁ ପଇସା ଦିଆହବ। ଦେଖିବା ତୁ କଣ କଣ ଗୀତ ସବୁ ରଖିଛୁ, ମତେ ଟିକେ ଶୁଣେଇଲୁ।
ଏ କଣ ଦୟା କରୁଛ? ଏ ସବୁ ନନଷ୍ଟପ ଗୀତ ବା ଗା।
ଦେହନା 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 ମୋର ଲମ୍ବା ବେଣୀ ଆଇଲା ରେ ଝୁଞ୍ଝୁନୁ ବାଲି ଚୁଇଁ ମୁଇଁ ଚାମେଲି ମୋ ଯାଇ ଫୁଲରେ ଯାଇ ଫୁଲ, ଦେହନା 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 ମଝି ଦରିଆରେ ସଲ ବଲ।
କି କଥା?
ଖଲ ବଲ ହାରେ ଖଲ ବଲ ରୋହି ଡ୍ୟାସ୍ ସାଙ୍ଗେ।
ମୁଁ ଡ୍ୟାସ୍ ସାଙ୍ଗେ ଇଏ ମଉସା, ଆପଣ ଭାବୁଥିବେ ଡ୍ୟାସ୍ ସଙ୍ଗେ ସେମାନେ ଆଇଁଷ ଖାଏନା ତ, ସେଥିପାଇଁ ରୋହିଟା କହିଦଉଥିଲା ଆଜି ବାରରେ ସେ ଆଇଁଷ ଖାଏନା।
ବାଜର କଣ କଥାବାର୍ତ୍ତା କରିବ? ସେ ହେଇଛି ଡ୍ୟାନ୍ସ କହୁଛି, ସେଠି ପୂରଣ କରିଦେଇ ଖରାପ କଥା ଲଗେଇଦବ ସେଠି।
ନାଇଁ, ସେଠି ସେ ରୋହି ସାଙ୍ଗେ ଇଲିଶିର କହିବ।
କହିବ?
କହିବ।
କିଛି ନାହିଁ, ଆଉ ଥରେ ମତେ ଭଲସେ ଗାଇକି।
ଆଉ ଥରେ ନଷ୍ଟ ହବା, ନଷ୍ଟ ହବା, ନଷ୍ଟ ହବା।
ଦେହନା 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 ତୋର ଲମ୍ବା ବେଣୀ ଆଇଲା ରେ ଝୁନଝୁନ ବାଲି ଚୁଇଁ ମୁଇଁ ଚାମେଲି ଝୁମୁରୁ ବାଲି ଝୁମୁରୁ ବାଲି ଆରେ ଯାଇ ଫୁଲ।
ଆଉ କାହିଁ ଯାଉଛୁ? ବୁଢା ଏମିତି କହିଲା ବେଳକୁ ଗାଉଛୁ, ମିଛରେ ଗୋଟା କହିଦବ ସେ ବୁଢା।
ହ୍ୟାଲୋ।
ଲକ୍ଷ ଟଙ୍କାରୁ ହଲିବିନି ତୁ ଦେ।
କଣ ହେଲା?
ବଢିଆ କହିଲି, କହିଲା ଗୋଟେ ଗେଲ କରିଦଉନୁ।
ସତ ନା କଣ?
ସେ ଯେତେବେଳେ ଲାଇଟ୍ ଲିଭିବନି, ମୁଁ ଟଲି ପାଖରେ ଦେବି, ଗୋଟେ ଗେଲ କରିଦେବୁ ହେଲା। ମଉସା, ପଇସା ଦେଇକି ଯାଅ। କଣ ହେଇଛି?
ପଇସା ଆଉ କଣ ଦେବି ରେ?
ମୋ ତମ ଛୁଟି କଣ ବାତ୍ୟାରେ ଇଏ ହେଇଥିଲା କି? ଆଁ? ଅବସ୍ଥାରେ ନାହିଁ।
ଫୋନଟି ଯୋଉ ଆଇଲା, ବାତ୍ୟା କଣ ମହାବାତ୍ୟା କିଛି ନହେଲା, ପବନ ଟିକେ ବି ଚୂଳ ମାନେ ଏମିତି ହଲ ହଲ ହେଇଯିବ।
କଣ ହେଲା ମଉସା, କଣ ହେଇଛି?
ନେଉଳ ଆଉ ନାହିଁ।
ପିଲାଟାର ବାହାଘର ହେଇନି, ମରିଗଲା।
କଣ ମରିଗଲା?
ଆଉ?
ପଡ଼ିଶା ଘର ମକରା ଝିଅ ଗୋଧିକି ନେଇକୁ ନେଉଳ ଫେରାର।
ଆମକୁ ଗୀତ ଶୁଣିଲାଣି, ମାନେ ତମେ ଗୀତ ଗାଅ, ତମେ ଇଏ କର, ବାଜା ବଜାଅ, ମୁଁ ଏତିକି ଟଙ୍କା ଦେବି, ସବୁ ଛିଣ୍ଡେଇ ସାରିଲାଣି। ଲାଷ୍ଟକୁ କହୁଛି ପୁଅ ନେଇକି ପଳେଇଲା। ମଉସା, ତ ଗୋଡ଼ ତଳେ ପଡୁଛି ଏଠୁ।
ଆଚ୍ଛା, ତୁ ବାହାଘରରେ ବହୁତ ଝିଅ ମାନଙ୍କୁ ରଖିଥାଉ ଗୀତ ଗାଇବା ପାଇଁ।
ଆଜ୍ଞା। ବହୁତ ଝିଅ ମାନେ ମୋର
ତମ ମେଲୋଡି ପାର୍ଟି ନୁହଁ, ସରସ୍ୱତୀ ବ୍ରାସ୍ ପାର୍ଟି କରୁଛ।
ମେଲୋଡି ପାର୍ଟିରେ ତୁ ବହୁତ ଝିଅ ମାନଙ୍କୁ
ନାଇଁ, ସେଟା କହିଲେ ଠିକ କଥା, ମେଲୋଡି ପାର୍ଟି ବି ଅଛି ଗୋଟେ।
ତାର ଗୋଟେ ମେଲୋଡି ପାର୍ଟି ଅଛି।
ଛୋଟିଆ ମେଲୋଡି ପାର୍ଟି, ସନ୍ଧାନ
2 ଦିନ ଭିତରେ ସବୁ ସନ୍ଧାନ ନେଇ। ଆଚ୍ଛା।
ତୁ ସେ ଝିଅ ମାନଙ୍କୁ ବହୁତ ମିସବିହେଭ କରୁ।
ନାଇଁ, ମିସବିହେଭ ନୁହଁ।
ପଇସା ବି ଠିକ ଟାଇମରେ ଦଉନୁ।
ଆଉ କିଏ ଆପଣଙ୍କୁ କହିଲା?
କିଏ କହିଲା?
କୌଣସି ଶୁଣ, ନାରୀଙ୍କ ପ୍ରତି ମୋର ସମ୍ମାନ। ତ୍ରିନାଥ ହଉଛି କାହା ନା?
ପ୍ରଭୁଙ୍କ ନା।
ପ୍ରଭୁ ମାନେ ବ୍ରହ୍ମାଙ୍କ ନା ତ୍ରିନାଥ?
ତିନୋଟି
ଠାକୁରଙ୍କ ସମ୍ମିଶ୍ରଣ।
ତ୍ରିନାଥ।
ଜଗନ୍ନାଥଙ୍କ ନା।
ଜଗନ୍ନାଥ ନା ତ୍ରିନାଥ।
ଆଉ କଣ?
ତ୍ରିଭୁବନର ଯିଏ ନାଥ ସେ ତ୍ରିନାଥ।
ଶିବ।
ଶିବଙ୍କର ନାଁ ହଉଛି ତ୍ରିନାଥ। ତେଣୁ ତ୍ରିନାଥ ହଉଛନ୍ତି ମହାଦେବ। ତାଙ୍କର କାମ ହଉଛି ସେ କଣ କରିବେ, ମାନେ ନାରୀମାନଙ୍କୁ ସେ ସମ୍ମାନ ଦିଅନ୍ତି। ସବୁ ଝିଅମାନେ ସେଇଥିପାଇଁ ତାଙ୍କ ଉପରେ କ୍ଷୀର ଢାଳିବାକୁ ଯାଆନ୍ତି।
ତମ ଉପରେ କ୍ଷୀର ଢାଳନ୍ତି ନା ନାଇଁ ଝିଅ?
ନାଇଁ, କ୍ଷୀର ନୁହଁ, ସେଇଟା ତ ଆମର ଇଏ ଟିକେ ମାଲ ପାଣି ହୁଏ ଆଉ।
ମାଲ ପାଣି।
ତେଣୁ ମୁଁ ଆପଣ ଯୋଉ କହିଲେ ଝିଅମାନଙ୍କୁ ମୁଁ ବେସମ୍ମାନ କରେ, ଟଙ୍କା ପଇସା ଖାଇଦିଏ, ସେଇ ସେସବୁ ମୁଁ କେବେ କରେନି।
କରେନି। କିନ୍ତୁ ଗୋଟେ କମ୍ପ୍ଲେନ, ତମେ ଯୋଉ ଝିଅ ତମ ପାର୍ଟିରେ ବସିକିରି ଯୋଉ ଟଲିରେ ଗୀତ ଗାଉଥିଲା, ସେଇ ଝିଅକୁ ତମେ ବାହା ହେଇଥିଲ, ଯାହା ସହିତ ତମର ଡିଭୋର୍ସ ହେଇଛି। ଏ କଥାଟା ସତ ନା ମିଛ?
ଡିଭୋର୍ସ ନୁହଁ, ସେ ମରିଯାଇଛି। ଏଇ କଥା ବି ତମେ ଜାଣିନ।
ମରି ଯାଇଛି ନା ତମେ ମାରି ଦେଇଛ? ଠିକ ଭାବରେ ମାନ, ନହେଲେ ଆମେ ଦବୁ ମସଲା ତମକୁ।
ନାଇଁ ଭାଇ, ସିଏ ଆକ୍ଚୁଆଲି ସେ ଟଲି ଉପରେ ବଇଥିଲା, ଏପଟୁ ବାଣ ବାଲାଟା ଅଖଜ ବାଣ ନଗଲା, ସଟକିନା ତା ଗାଲରେ ବାଜିଲା, କାନ ମୂଳେ ଟାଇଁକିନା ମରିଗଲା।
କାନ ମୂଳେ ଟାଇଁକି ନୁହଁ, ବାଣ ବାଜିଲା ପରେ ତାର ଗୋଟେ ଆଖି ଭୁଷୁଡି ପଇଲା, ସେଟା ଅସୁନ୍ଦର ଦେଖାଗଲା।
କଣ ତା ଆଖି ଭୁଷୁଡି ପଡିଲା? ତା ଆଖି ନା ଏଟା ମାଟି କାନ୍ଥ।
ତା ଆଖିଟା ଫୁଟିଯିବା ଯୋଗୁଁ ଅସୁନ୍ଦର ଦେଖାଗଲା ବୋଲି ତମେ ତାକୁ ବିଷ ଦେଇ ମାରି ଦେଇଛ।
ଆଖି ଫୁଟିଗଲା।
ଏଟା ସତ କି ମିଛ? ସତ କି ମିଛ ପଦକରେ କୁହ।
ସତ କି ମିଛ?
ମିଛ ଏଟା।
ମିଛ। ବଲବନ୍ତ।
ମିଛ। ବଲ ବନ୍ଦ ସିଏ କଣ ଦେଖିଥିଲା ନା?
ଟୋପି କାଢିକିରି ଦେ।
ହଁ, କାହିଁକି ଏ ଟୋପିଟା କାହିଁକି?
ଏବେ କୁହ।
ସତ ନା ମିଛ କବେ?
ମାରିଛୁ ନା? ବାସ୍। ଆଚ୍ଛା କୁହ, ତମ ପାର୍ଟି ଯେତେବେଳେ ଯାଇକିରି ପହଞ୍ଚେ ଯୋଉଠି ବାହାଘର ପାଖରେ, ସେଠି ଭୋଜିରେ ବରଯାତ୍ରୀ ଯେତିକି ଥାନ୍ତୁ, ତମର ସବୁ ଯାତ୍ରୀମାନେ ନିଜେ ଆଉ ଗୋଟେ ଡ୍ରେସ୍ ସେଠି ପିନ୍ଧିକିରି ଏବଂ ତାଙ୍କର ଖାଇବା ମେନ୍ ଗେଷ୍ଟ ଖାଇନଥିବେ, ତମ ଲୋକ ଯାଇକି ଖାଆନ୍ତି। ଏଇଟା ସତ କି ମିଛ? କେତେ ଲୋକ ଖାଆନ୍ତି?
ମୁଁ ମୋର ଯେତିକି ପାର୍ଟି ଘର ଯାଇଥିବେ, ତାଠୁ ଅଧିକା ମୁଁ ଡାକି ନେଇ ଯାଇଥାଏ।
ଡାକି ଦେଇଥିବ, ମାନେ ଯୋଉ ଏରିଆରେ ହବ, ବୁଝିଲେ ମ୍ୟାଡ଼ାମ, ସେଇ ଏରିଆର ବନ୍ଧୁବାନ୍ଧବଙ୍କୁ ଡାକି ଦେଇଥିବ, ଆସ ସେଠି ଭୋଜି ହଉଛି।
ଖାଇବୁ କଣ? ଖାଇବାଟା ଗୋଟେ ଦାନ ଜିନିଷ, ଖାଇଲେ କଣ ଅଛି?
ଦାନ ଜିନିଷ ମାନେ କିଛି ଯୋଉ ଲୋକ ଡାକିଛି 500 ଗେଷ୍ଟ ପାଇଁ, ସେଠି ତମେ ଯଦି 100 ଲୋକଙ୍କୁ ଖୁଆଇଦବ, ତାହେଲେ ସେ ଲୋକ ତ ଅସୁବିଧାରେ ପଡ଼ିଗଲା ନା।
କାହିଁ ଅସୁବିଧାରେ ପଡ଼ିଗଲା? ତା ଦେହରେ ଖାଇବା ଦେବାର କାପାସିଟି ନାହିଁ, ବାହାଘର କରୁଛି କାହିଁ?
କାପାସିଟି ମାନେ ସିଏ ଯେତେ ବରଯାତ୍ରୀ ଡାକିଥିବ ତାଙ୍କୁ ଦେବ ଖାଇବାକୁ, ତମକୁ ଖାଇବାକୁ ଦବ। ତମ ବାହାଘର କୋଉଠି ହେଇଥିଲା?
ମୋ ବାହାଘର ହେଇଥିଲା ଇନ୍ଦୁପୁରେ, ପଟ୍ଟାମୁଣ୍ଡାଇ ଇନ୍ଦୁପୁର। ମୋର ଶ୍ୱଶୁର ଘର କରିଥିଲେ ଇଏ ତରକାରୀ, ମେଣ୍ଢି ତରକାରୀ।
ତମ ବାହାଘର ତମେ ନିଜେ
କାଇଁ ମ୍ୟାଡ଼ାମ ସେ କଥା ତାକୁ ପଚାରୁଛନ୍ତି? ତାଙ୍କ ବାହାଘର ହେଇଥିଲା ଆଉ ଜଣଙ୍କ ବେଦୀରେ। ସେଇ ଝିଅକୁ ସେମାନେ ଗଲା ପରେ ବ୍ରାହ୍ମଣକୁ ହାତ ଗୁଞ୍ଜା ଦେଇକିରି ସେଇଠି ଡ୍ରେସ୍ ଚେଞ୍ଜ କରି ବାହା ହେଇଥିଲା।
ମାନେ?
ସତ କି ମିଛ କୁହ?
ସାର୍, ସତ କଥା।
ବାସ୍। ଆଚ୍ଛା, ଆଉ ଗୋଟେ ବହୁତ ବଡ଼ ଅଭିଯୋଗ, ତମେ ନିଜେ ମାଲିକ, ନିଜେ ଗୀତ ଗାଅ, ଏଇଟା ଠିକ ଅଛି, ତମର ଗୋଟେ ଏକ୍ସଟ୍ରା କଳା ଅଛି।
ଗୀତ ଗାଏ ନା ବଜାଏ, ଗୀତ ଗାଏ, ଲାଇଟ୍ ମୁଣ୍ଡାଏ, ସବୁ କାମ କରେ।
ସବୁ କର। କିନ୍ତୁ ଯେତେବେଳେ
ଛୋଟରୁ ମୁଁ ହେଇଛି ବଡ଼, ମାନେ ପ୍ରଥମେ ମୁଁ କହିବାକୁ ଗଲେ ଆମର ଯୋଉ ଟୁଙ୍ଗୁ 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 ମୁଁ ଯୋଉ ଠେକି ଉପରେ ବେଙ୍ଗ ଚମଡ଼ା ପକେଇ ଇଏ କରେ, ସେଇଥିରୁ ମୁଁ ଧୀରେ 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 ପିଲାମାନଙ୍କୁ ବସେଇକି ମୋର ସାଙ୍ଗସାଥି କରିକି ଗୋଟେ ଆଇଡ଼ିଆ ଉଠିଲା କେମିତି ବ୍ରାସ୍ ପାର୍ଟି ଟିକେ କରିବା। ବ୍ରାସ୍ ପାର୍ଟି କଲୁ। ବ୍ରାସ୍ ପାର୍ଟି କଲା ପରେ ଗୀତ କିଏ ଗାଇବ? ମୁଁ କହିଲି ମୁଁ ଗାଇବି। ମୋର ଗୋଟେ ହାବିଟ୍ ହେଉଛି ଗୀତ ଗାଇବା। ଗାଁରେ ଯୋଉ ଯାତ୍ରା ଫାତ୍ରା ପଡ଼େ, ମୁଁ ଯାଇକି ଠିଆ ହେଇ ଗାଇବି। ହାଇସ୍କୁଲରେ ବି ଗୀତ କମ୍ପିଟିସନରେ ଫାଷ୍ଟ ହୁଏ। ତେଣୁ ମୁଁ ଗୀତ ଗାଏ ନିଜେ। ମୋର ସବୁ ଯୋଉ ଇଲେକ୍ଟ୍ରିକ୍ ଉପରେ ସବୁ ଅଛି, ଏମିତି ଇଲେକ୍ଟ୍ରିକ୍ ଲଗେଇବି ଆପଣଙ୍କର ବଟମ ଏଠି ସବୁ ବଲ୍ ଜଳିବ।
ଆଚ୍ଛା, କ୍ରିଏଟିଭ ଆଇଡିଆ କିଛି ଅଛି।
ଏଠି ସବୁ ମାନେ ଦେହରେ ସବୁ ମାନେ
ହଁ।
ତାପରକୁ ନିଜେ ମୁଁ ବାଜା ବଜାଏ।
ତମର ଗୋଟେ ଭଲ ଗୁଣ ଅଛି ତ୍ରିନାଥ ଭାଇ, ଯେତେବେଳେ ବର ପହଞ୍ଚିବା ପହଞ୍ଚିବା ପାଖାପାଖି ହେଇଯିବ, ତମେ ଡେଇଁ ପଡ଼ି ମାଇକି ଧରି ଛାତ ଉପରେ କିଅଲ ଗୀତଟା ଗାଅ।
ନାଇଁ, ସେଇଟା ମସ୍ତ। ଛାତ ଉପରେ କିଏ ହେଲା ଦାରୁ ଦାରୁ, ତାପରେ ନାଗିନାଟା, ନାଗିନାଟା ମସ୍ତ।
ନାଗିନା ଗୀତ ତମେ ମାନେ ନାଗିନା ଗୀତ ଗାଇକିରି କିଛି ବରଯାତ୍ରୀଙ୍କୁ ସେ ତଳେ ଗଡ଼େଇ ଦେବେ ରୁମାଲ ବଙ୍କା କରି।
ଗଡ଼ି ଯାଅ ତଳେ।
ନାଇଁ, ସେଇଟା ହଉଛି କଣ କହିଲେ, ନ କଲେ ସେମାନେ ଜାଣିବେ କେମିତି ଇଏ ଗୋଟେ ନମ୍ବର ୱାନ୍ ବ୍ରାସ୍ ପାର୍ଟି। ଦେଖନ୍ତୁ, ଆଜିକାଲି ବାହାଘର ଦେଖନ୍ତୁ, ନାଗିନା ଗୀତ ମସ୍ତ। ସେ କୋଉ କାଳର ସିନେମା, ଟାଣା। ଭାଇ ବିଶ୍ୱାସ କରିବୁନି, ଧଣ୍ଡଗୁରା ବି ସେତେବେଳେ ନାଗ ହେଇଯିବେ।
ଠିକ ଅଛି, ଠିକ ଅଛି।
ମାନେ ଯଦି ବାପ ପୁଅ, ମାନେ ବାପ ମାନେ ପୁଅ ବାହା ହଉଥିବ, ବାପା ବି ରୁମାଲ ଧରି ନାଗିନା ନାଚୁଥିବ।
ନାଗିନା ନାଚୁଥିବ।
ଏଇଟା ଆଜିକାଲି।
ଆଚ୍ଛା, ତମର ମାସରେ କେତେ କଣ ହୁଏ?
କେତେ କଣ ହୁଏ ମାନେ କଣ?
କେତେ ପଇସା ହୁଏ?
ପଇସା ହୁଏ?
ହଁ।
ମାସ ନୁହେଁ, ଏଇଟା ଆମର ସିଜିନ ବେପାର ଆଉ।
ସିଜିନ ଅନୁସାରେ।
ମାନେ ମୋର
ଗୋଟିଏ ବାହାଘର କଲୁ, ତମେ କେତେ ପଇସା ନିଅ?
ଗୋଟେ ବାହାଘର କଲ ବର୍ତ୍ତମାନ ହେଇଗଲାଣି 80,000, 60,000।
80,000।
ଆମର ସବୁ ଜାଗା ଦେଖି, ମନେକର ଏଇଠୁ ଧର ଆପଣଙ୍କର ଏଠି ଟାଉନରେ ଏଇଠୁ ଯିବୁ ଆଚାର୍ଯ୍ୟ ବିହାର, ଆମେ କିଲୋମିଟର ହିସାବରେ ନେଇଯିବୁ। ଏଇଠୁ ଆଚାର୍ଯ୍ୟ ମିନିମମ୍ ହଉଛି 8 କିଲୋମିଟର, ଆମେ 10 କିଲୋମିଟର 10,000।
ଆଚ୍ଛା, ତମେ ଯୋଉ ଯାଅ, ସେଥିରେ ତମର କେତେ ପିଲା ସେ କନ୍ୟା ଘରେ ଗଞ୍ଜେଇ, ମଦ ଏସବୁ ତମେ ଖାଅ, ସେମାନଙ୍କୁ ଡିଷ୍ଟର୍ବ କର?
ନାଇଁ, ଡିଷ୍ଟର୍ବ କରୁନା, ଏଇଟା ହଉଛି ଆମେ ଖାଇବୁ।
ଗଣ୍ଡଗୋଳ ବି ହୁଏ ତାଙ୍କ?
ନାଇଁ, ଗଣ୍ଡଗୋଳ ସେଇଟା ହଉଛି ତାଙ୍କ ତାଙ୍କ ଭିତରେ, କିନ୍ତୁ ଆମେ ମସ୍ତ ଯୋଉଠି ଆଗେ ବରଯାତ୍ରୀ କଲ୍ ପାଇଁ ଯିବୁ, ସେ ଧର ଆସି କହିବେ, ଆଜ୍ଞା ଆପଣଙ୍କର ବ୍ରାସ୍ ପାର୍ଟି ଆସିବା ଦରକାର। ଆମେ କହିବୁ, ଆଜ୍ଞା ବ୍ରାସ୍ ପାର୍ଟି ଯିବୁ, 80,000 ଟଙ୍କା ନେବୁ, ମଦ କମ୍ପଲସରି ପିଇବୁ।
କମ୍ପଲସରି ପିଇବ।
ନିହାତି।
କିନ୍ତୁ ବେଳେ ବେଳେ ତମର ଯେତେବେଳେ ଦିଟା କଲ୍ ଧରିଥାଅ, ତମେ କିଛି ପିଲାଙ୍କୁ ଉସ୍କେଇକିରି ଗଣ୍ଡଗୋଳ ସୃଷ୍ଟି କରିଦିଅ। ଗଣ୍ଡଗୋଳ ଆରମ୍ଭ ହେଲା ମାନେ ତମେ ପାର୍ଟିଟାକୁ ବନ୍ଦ କରିକି ତମେ ବାଜା ପାଟିକି ନେଇକି ଆଉ ଗୋଟେ ଜାଗାରେ ପହଞ୍ଚାଅ।
ହଁ, ସେଇଟା ଗୋଟେ ପ୍ରକାର ପଲିଟିକ୍ସ ଆଉ କଣ।
ପଲିଟିକ୍ସ ମାନେ ଅଧିକା କଲ୍ କରିବା ପାଇଁ ଜଣଙ୍କର ଖୁସି ମାନେ ମହୋତ୍ସବର ସମୟଟାକୁ ତମେ ନଷ୍ଟ କରିଦିଅ।
ତାପରେ ଶୁଣନ୍ତୁ, ଯୋଉଗୁରା ଦିନ ବାହାଘର ସବୁ, ସେଗୁଡ଼ା ଅଛି ମାନେ ଦୌଡ଼ି ଖାଲି ଟୁଙ୍ଗ ଟୁଙ୍ଗ କରି ପଳେଇବ। ଗୋଟେ ଗୋଟେ ଲୋକ ଅଛନ୍ତି ଭାରି ସଫିଷ୍ଟିକେଟେଡ ଲୋକ, ସେ କହିବେ କିଛି ଦରକାର ନାହିଁ, ତମେ ଟିକେ ଟୁଙ୍ଗ ଟୁଙ୍ଗ କରିଦେଇ ଖାଲି ପଳାଅ। ଆମେ କେମିତି ଆମେ ଖାଲି ଠାକୁରଙ୍କୁ ଡାକୁଥିବୁ ବର ଘର ହଉ, ଆଉଟା ଭାଇରେ ମାନେ ଯୋଉ କନ୍ୟା ଘର ହଉ, ଆଉଟା ଜାଗା ଭାଇ ପଡ଼ିଯିବ କନ୍ୟା ଘର ବୁଲୁଥା।
ମାନେ ପାଇବନି।
ପାଇବୁନି। ଗୋଟେ ଗୋଟେ ଜାଗାରେ ଥର ଗଣ୍ଡଗୋଳ ହେଇଗଲା, ଗାଁ ଲୋକ ଘେରିଗଲେ, ଠେଙ୍ଗା ଧରି କହିଲେ, "ଏ, ଜବରଦସ୍ତ ରାତି ପାଇଲା ଯାଏଁ ବଜେଇବ।" ମାନେ ମୁଁ ଥରେ କଣ କଲି ନା, ବଜଉ ବଜଉ ଗୋଟେ ଭଲ ଝିଅ ଥିଲା, ଆଖି ମାରିଦେଲି। ଆଉ ଯୋଉଠି ଝିଅ ମେଞ୍ଚାଇ ଗଦା, ମାନେ ମୁଁ ଜୋରେ ଆହୁରି ମାନେ ତେଜ ସେଇଟା ମାନେ ମୋର ଗୋଟେ ଉନ୍ମାଦ ସୃଷ୍ଟି ହୁଏ।
ଡେଇଁକିରି ଗୋଡ଼ ଗୋଟିଏ ଗୋଡ଼ରେ ବଜେଇବ ଆଉ।
ଭାଇ ମୁଁ ଆଖି ମାରିଦେଇଛି ଆଉ ଗାଁ ଲୋକଙ୍କୁ ସେ କହିଦେଲା, ଆଉ ଠେଙ୍ଗା ଧରି ଠିଆ ହେଲା, କହିଲା ରାତି ପାଇଲା ଯାଏଁ ବାଡ଼ା। ମାନେ ରାତି ପାଇଲା ଯାଏଁ ବାଡ଼େଇଲି, ସେଇ ବାଡ଼ା ଭିତରେ ଦିଟା ମାନେ ବର ସେପଟେ ବାହା ହେଇଗଲେଣି।
ତମରି ବାଜାରେ?
ମୋରି ବାଜାରେ।
ଆଚ୍ଛା, ମଝିରେ ସରକାର କରିଦେଲା ଯେ ତମର ଆଉ ଯୋଉ ବ୍ରାସ୍ ବ୍ୟାଣ୍ଡ ବାଜିବନି, ବାଜିବ ଡିଜେ। ତାପରେ ଅବଶ୍ୟ ଏବେ ସେଟା ଚେଞ୍ଜ କରାହେଇଛି। ସେଇ ସମୟରେ ତମର ଲସ୍ ହେଇଥିବ।
ଲସ୍ ମାନେ ସେ ଯୋଉ ଡିଜେ ବାଜୁଥିଲା, ସେ ବାଡ଼ି ପୋଡ଼ା ପୋଡ଼ା ମୁହଁ କିଏ ତାକୁ ମାନେ ବାହାର କଲା ଭାଇ, ସେଇଟା କେମିତି ବରକୁ ହାର୍ଟ ଆଟାକ ତ ହେଇଯିବ। ବର ବରଯାତ୍ରୀ ହାର୍ଟ ଆଟାକ। ଆଉ ଡିଜେ କଣ ବାଜିଲା ଭଳିଆ ବାଜୁଛି ଡିଜେ ଗୋଟେ ନା ଢାକା ଚାକା ଢାକା ଚାକା ଢାକା ଚାକା ଢାକା ଚାକା। ଏଇଟା ଆମର କି ସୁମଧୁର ଡାକା ଧାନା କାଡ଼ା ରାକା ଧାନା କାଡ଼ା ରାକା ଧାନା କାଡ଼ା, ସେଇଟା କେମିତି ଢାକା ଚାକା ଢାକା ଚାକା ଢାକା ଚାକା, ସେଟା ମାନେ ଛାତି
ଅଧିକା ଓଭର ସାଉଣ୍ଡ ହୁଏ, ଏଇଟା ଠିକ କଥା କହୁଛନ୍ତି।
ଓଭର ସାଉଣ୍ଡ ନୁହଁ।
ଠିକ ଅଛି। ତମେ ବହୁତ ବାଜା ବଜେଇଲ, ବହୁତ ଡିଜେ ଶୁଣେଇଲ।
ବହୁତ କଥା କହିଲ। ହଁ, ତମେ ଗୋଟେ ଗୀତ ଗାଇଦିଅ, ତାପରେ ଆମେ ତମକୁ ଗୋଟେ ଗିଫ୍ଟ ଦବୁ।
ଗୀତ?
ହଁ।
ହଁ, ଗାଇଲ ଦେଖି।
ତମର ଯୋଉଟା ଫେଭରାଇଟ ଗୀତ।
ଝୁମକା ଟିକେ ତୁ ତ ବଜେଇ ଦେ, ଟାଙ୍ଗ ଡାଙ୍ଗ ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ। ଆରେ ଯାହା ତୁ କହିବୁ ତା ମୁଁ କରିବି, ସିନେମା ଦେଖେଇ ନେବି, ରୋଷେଇ ନ କରି ଗୋରି ମୁଁ ତତେ ହୋଟେଲରେ ଖୁଆଇବି।
ଆଉ ତୁ ରୋଷେଇ କରିବୁ ନାହିଁ, ଜେଲରେ ରହିବୁ। ଆଜିଠାରୁ ତୋର ବ୍ୟାସ ବାଣ୍ଡ ସବୁ ବନ୍ଦ ହେଇଯିବ।
ରାଗଧାନା କାଟା ରାଗଧାନା କାଟା।
ଚାଲ।
ଚାଲ।
ମାନେ
ହାଜତକୁ।